ଲାୟନ୍ସ କ୍ଲବର 44ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ବିଜୁପଟ୍ଟନାୟକ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ 2023-24 ବର୍ଷ ପାଇଁ ନବଭାରତ ହିନ୍ଦୀ ଦୈନିକ ଖବରକାଗଜର ପ୍ରତିନିଧି ତଥା ସମାଜସେବୀ ଶ୍ରୀ କିଶନଲାଲ ଅଗ୍ରୱାଲଙ୍କୁ ସଭାପତି ରୂପେ, ରାଉରକେଲାରୁ ଆସିଥିବା ମୁଖ୍ୟ ଅତିଥି Vice District Governor Lion Mamata Gautam Shri ଅଗ୍ରୱାଲଙ୍କୁ ସଭାପତି ରୂପେ ଦାୟିତ୍ୱ ଅର୍ପଣ କରି ଶପଥପାଠ କରାଇଥିଲେ। ସମ୍ପାଦକ ଭାବେ ଲାୟନ ଅନିଳ ଅଗ୍ରୱାଲ, ଉପସଭାପତି ଭାବେ ଲାୟନ ଦୀପକ ବଲୋଦିଆ, ସହ ସମ୍ପାଦକ ଭାବେ ଲାୟନ ପ୍ରବୀଣ ଜୈନ, କୋଷାଧ୍ୟକ୍ଷ ଭାବେ ଲାୟନ ବିକାଶ ମିତ୍ତଲ, ସହ କୋଷାଧ୍ୟକ୍ଷ ଭାବେ ଲାୟନ ବିନୋଦ ଜିନ୍ଦଲଙ୍କୁ ଶପଥ ପାଠ କରାଯାଇଥିଲା। ଏହା ବ୍ୟତୀତ GMT Coordinator Lion Manoj Mohapatra, GST Coordinator Lion Manoranjan Pujari, LCIF Coordinator Anita Lath, Ad Marketing Chairperson Lion Pradeep Sanan ତଥା ଦୁର୍ଗା ପ୍ରସାଦ ଶର୍ମାଙ୍କୁ ଶପଥପାଠ କରାଯାଇଥିଲା। ମା ସମଲେଶ୍ୱରୀଙ୍କ ତୈଳଚିତ୍ରରେ ଦୀପ ପ୍ରଜ୍ୱଳନ, ଜାତୀୟ ସଙ୍ଗୀତ ଗାନ ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଦିବଂଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଲାୟନ ମନୋରଞ୍ଜନ ପୂଜାରୀ ଓ ଲାୟନ ନରସିଂହ କର ମଞ୍ଚ ପରିଚାଳନା କରିବା ସହିତ ଅତିଥିମାନଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିଥିଲେ। ସଭାପତି ଲାୟନ ଅମରଜିତ ସିଂ ଖୁବ୍ ସୁନ୍ଦର ଭାବେ ସଭାକାର୍ଯ୍ୟ ସଞ୍ଚାଳନ କରିଥିଲେ। ନବନିଯୁକ୍ତି ସଭାପତି ଲାୟନ କିଶନଲାଲ ଅଗ୍ରୱାଲ ଲାୟନ୍ସ ହସ୍ପିଟାଲକୁ ଅଧିକ ଧ୍ୟାନ ଦିଆଯିବ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଶେଷରେ ଲାୟନ ଅନିଳ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ।
ନାଁ ହେଉଛି କିଶନଲାଲ ଅଗ୍ରୱାଲ। ମୁଇଁ ଆଗାମୀ ସତ୍ର ଲାଗି ଲାୟନ୍ସ କ୍ଲବ୍ ବରଗଡ଼ର ପ୍ରେସିଡେଣ୍ଟ ଭାବେ ଆଜି କାର୍ଯ୍ୟ ଗ୍ରହଣ କରିମି। और ମୋତେ ବହୁତ ଖୁସି ହେଉଛେ କି ଲାୟନ୍ସ କ୍ଲବ୍ ବିଗତ 43 ଇୟର୍ସରୁ ବରଗଡ଼ ସହରରେ ବିଭିନ୍ନ କାମ ସେବା ଆପଣଙ୍କର ଯେତେ ଲାଗୁଛେ। ଆମର ମୁଖ୍ୟ ହେଉଛେ I hospital, ଯେନ୍ଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବରଗଡ଼ ଲାୟନ୍ସ କ୍ଲବ୍ ଦ୍ୱାରା ପ୍ରଥମ ଥର I hospital ନିର୍ମାଣ ହୋଇଥିଲା, ଯଦ୍ୱାରା ଆମର ପ୍ରତି ମାସେ 1000ରୁ ଉର୍ଦ୍ଧ୍ୱ ଲୋକମାନେ ଲାଭାନ୍ୱିତ ହେଉଛନ୍। और ଆମର ସମୟ ସମୟରେ diabetes camp, eye scanning camp, water cooler, ଏଇ ଟାଇପ୍ର ଆମର ପରମାନେଣ୍ଟ ପ୍ରୋଜେକ୍ଟ ଗୁଡ଼ାକ ଅଛେ। ଆମେ ଏଇ ବର୍ଷ ଚିନ୍ତା କରିଛୁ ବରଗଡ଼ ସହରରେ ପରମାନେଣ୍ଟ ବସ୍ ଷ୍ଟପ୍ ଦୁଇଟା ବନାବାର ଲାଗି। ଶିକ୍ଷା କୋଷ ଗୋଟେ ଆମେ ଆରମ୍ଭ କରିବା ଲାଗି ଆମେ ଚିନ୍ତା କରିଛୁ, ଯେନ୍ ଗରିବ ନିରୀମାନେ, ଯେନ୍ମାନେ ତାଙ୍କର ଛୁଆମାନେ ମେଧାବୀ, ଯେନ୍ ପଢ଼ୁଛନ୍ ଆଉ ତାଙ୍କର ପଇସା ଅଭାବରୁ ସେମାନେ ପଢ଼ି ନି ପାରବା, ସେମାନଙ୍କୁ ଆମେ ଶିକ୍ଷା କୋଷରେ ତାଙ୍କେ ଆଗକୁ ବଡ଼ ହେବା ଲାଗି ଆମେ ଚେଷ୍ଟା କରିବୁ।
ମୁଁ ସୋହନଲାଲ ଲାଟ, ବରଗଡ଼ର ବାସିନ୍ଦା ଅଛି। ମୁଁ ଲାୟନ୍ସ କ୍ଲବରେ 1982 ବର୍ଷରେ ଜଏନ୍ କରିଥିଲି। ଆଉ ଆମର ବରଗଡ଼ ଏ ଲାୟନ୍ସ କ୍ଲବଟା ଗୋଟେ ସାମାଜିକ ସଂସ୍ଥା ଅଛି, ଯାହାକି ସାରା ପୃଥିବୀରେ ଅଛି ଏବଂ ଚିକାଗୋରେ ତାର ହେଡ଼୍ ଅଫିସ୍ ଅଛି। ମୁଁ ଏହି ସଂସ୍ଥାରେ ଜଡ଼ିତ ହେଇକି ବହୁତ ଗର୍ବିତ, କାହିଁକି ଏହି ସଂସ୍ଥା ସବୁବେଳେ ସମାଜର ନିମ୍ନ ଶ୍ରେଣୀର ଲୋକ ଏବଂ ସମାଜରେ ଯାହା ବି ସାମାଜିକ କାର୍ଯ୍ୟ ଥାଏ, ସେଥିରେ ପୁରା ଅନ୍ତର୍ଭାଗୀ ହୁଏ ଏବଂ ଆମେ ସମସ୍ତେ ମିଶିକରି ଯାହା ଆମ ଦ୍ୱାରା ହୁଏ, ଆମେ ଲାୟନ୍ସ କ୍ଲବ୍ ସମାଜର ସବୁ ବର୍ଗର ଶ୍ରେଣୀକୁ ଯେଉଁ ଅସୁବିଧା ଅଛି, ଆମେ ଯେତେ ପାରୁ ତାହାକୁ ଦୂର କରିବା ପାଇଁ ଚେଷ୍ଟା କରି ଆସିଛୁ। ଆମର ଆଜି ବରଗଡ଼ରେ ଯେଉଁ ଲାୟନ୍ସ କ୍ଲବ୍ ବରଗଡ଼ର ଆଜି ଏହି ଚାର୍ଟର କମ୍ ଇନଷ୍ଟଲେସନ୍ ସେରେମନି ହେଉଛି, ତାହା ପ୍ରତିବର୍ଷ ଜୁଲାଇ ମାସରେ ହୁଏ। ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ସବୁ ବର୍ଷ ନୂଆ ନିର୍ବାଚିତ ହୁଅନ୍ତି ଏବଂ ସେମାନେ ପୁରା 1 ଜୁଲାଇରୁ 30 ଜୁନ୍ ପର୍ଯ୍ୟନ୍ତ ଲାୟନ୍ସ କ୍ଲବ୍ ବରଗଡ଼ର ସବୁ ଦାୟିତ୍ୱ ନିଅନ୍ତି ଏବଂ ତାହାକୁ ଚଲାନ୍ତି। ଆଜିର ଦିନରେ ଆମର ଲାୟନ୍ସ କିଶନଲାଲ ଅଗ୍ରୱାଲ ଏବଂ ତାଙ୍କ ଟିମ୍ ନୂଆ ହିସାବରେ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଆଉ ଅନ୍ୟ ପୋଷ୍ଟରେ ଆଜି ଆମର ଇନଷ୍ଟଲେସନ୍ ଅଫିସର ମମତା ଗୌତମ, ଯିଏକି ରାଉରକେଲାରୁ ଆସିଛନ୍ତି ଏବଂ ଆମର ଭାଇସ୍ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 2 ଅଛନ୍ତି, ସେ ତାହାକୁ ଇନଷ୍ଟଲ୍ କରିବେ, ଶପଥ ପାଠ ଗ୍ରହଣ କରାଇବେ। ତାପରେ ଆଜିଠାରୁ ଏହି କ୍ଲବ୍ର ଚଲାଇବାର ଦାୟିତ୍ୱ ଶ୍ରୀ କିଶନଲାଲ ଅଗ୍ରୱାଲ ଏବଂ ତାଙ୍କର ଅନ୍ୟ ଯେଉଁ କର୍ମକର୍ତ୍ତା ଅଛନ୍ତି, ସେକ୍ରେଟାରୀ, ଟ୍ରେଜରର ବିକାଶ ମିତ୍ତଲ ଆଉ ଅନ୍ୟ ମେମ୍ବର୍ସ ମାନେ ମିଶି ଏହି କ୍ଲବ୍କୁ ଚଲାଇବେ ଏବଂ ପୁରା ବର୍ଷ ଏହିମାନେ ଆମର କ୍ଲବ୍କୁ ସବୁ କାମ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯିବ। ଏହି ପାଇଁ ଆଜିର ଏହି ଆୟୋଜନଟା କରାଯାଇଛି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।